ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ବୁଲିତେ। ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ମାଙ୍କ ପାଖରେ ପହଞ୍ଚିଲୁ। ଆମେ ପହଞ୍ଚି ତମକୁ ଭିଡ଼ିଓ କରିବୁ।
ଯାଉଛି।
ମାମା, ମମି, ବାବା, ଆମେ ଯାଉଛୁ।
ଦେଖ ଜଙ୍ଗଲ।
ଜଙ୍ଗଲ।
ଦେଖ ଏପଟେ କେତେ ଲୋକ, କେତେ ଭିଡ଼।
ନୂଆ ବର୍ଷ ପାଇଁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ବହୁତ ଭିଡ଼। ସେ ଭିଡ଼କୁ ଯାଇ ଆମେ ଠାକୁର ଦର୍ଶନ କରିକି ଆସିଲୁ। ଆଜି ମାଆଙ୍କ ପାଖରେ ବହୁତ ଭିଡ଼ ଥିଲା। ଯେହେତୁ ନୂଆ ବର୍ଷ ଆସୁଛି, ସମସ୍ତେ ବୁଲାବୁଲି କରିବାକୁ ଆସୁଛନ୍ତି, ସେଥିପାଇଁ ବହୁତ ଭିଡ଼ ଥିଲା। ଭିଡ଼ରେ ମଧ୍ୟ ଆମେ ବି ଦର୍ଶନ କରି ଆସିଲୁ। ଭଲରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା। ମାଆଙ୍କ ଦର୍ଶନ ସରିଲା ପରେ ପାଖରେ ଶିବ ମନ୍ଦିର ଗଲୁ, ସେଠି ମଧ୍ୟ ଦର୍ଶନ କଲୁ। ମାଆଙ୍କ ଦର୍ଶନ ସାରି ଆମେ ଗୁଣ୍ଡିଚା ଘାଗି ଯାଉଥିଲୁ। ବାଟରେ ଗୋଟେ ଶନି ମନ୍ଦିର ପଡ଼ିଲା, ସେଠି ମଧ୍ୟ ଦର୍ଶନ କଲୁ। ଶନି ମନ୍ଦିର ଦର୍ଶନ କରି ତାପରେ ଗୁଣ୍ଡିଚା ଘାଗି ବାହାରିଲୁ। ଏବେ ଆସି ଗୁଣ୍ଡିଚା ଘାଗିରେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କଲୁ। ଏଠି ହୁଏତ ନୂଆ ବର୍ଷ ପାଇଁ ମହୋତ୍ସବ ଚାଲିଛି, ବାର୍ଷିକ ମହୋତ୍ସବ। ସବୁ ତାଜା ତାଜା ପନିପରିବା ଏଠି ମିଳୁଛି। ସବୁ ପ୍ରକାର ଜଙ୍ଗଲୀ ଜିନିଷ ମଧ୍ୟ ମିଳୁଛି, ହରିଡ଼ା, ବାହାଡ଼ା, ଝୁଣା। ତାପରେ ଜଳଖିଆ ଆଣିଥିଲୁ, ସେଠି ଖାଇଲୁ। ତାପରେ ଏଠି ମହୋତ୍ସବ ପାଇଁ ସବୁ ଦୋକାନ ବଜାର ବସିଛି। ତାପରେ ଗୁଣ୍ଡିଚା ଘାଗି ପରେ ତାପରେ ବାରାଟିପଡ଼ା ଶିବ ମନ୍ଦିର ଗଲୁ, ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ବହୁତ ଉଞ୍ଚାରେ ପାହାଚ, ବହୁତ ପାହାଚ ଚଢ଼ି ଯିବାକୁ ପଡ଼ିବ।
ବାରହାଟି ପୁରା ଶିବ ମନ୍ଦିର ନୀଳକଣ୍ଠେଶ୍ୱର, ବହୁତ ଉଞ୍ଚରେ। ବହୁତ ସୁନ୍ଦର ଜାଗା। ଓମ୍ ନମଃ ଶିବାୟ।
ସବୁ କହିଲେ ମୁଁ ଆଉ ବୁଝିଲି ନାହିଁ। ଫୁଟିକି ଠାକୁର ବାହାରିଛନ୍ତି, ଆସ୍ତେ ଆସ୍ତେ ଲିଙ୍ଗ ମୂର୍ତ୍ତି ବଢୁଛି। ଯିଏ ଯାହା ମାନସିକ କରିବ ମଧ୍ୟ ନିଶ୍ଚୟ କଥା ପୂରଣ ହେବ।
ଓହୋ।
ଆସିକି ଟିକେ ଖାଲି ଦେଖିଦିଅ।
ପୁରା ଏମିତି ଶୋଇଛନ୍ତି।
ଏଇଟା ଶୋଇଛି, ଆଉ ତ ଠିଆ ହେବା ପରିକା ଦେଖାଯାଉଛି। ଏଇଟାକୁ ବହୁତ ଆଗରୁ 100 ବାଲୁଟା ଥିଲା। ରବି ସାହୁ ମୋ ସାଙ୍ଗରେ ପାଠ ପଢୁଥିଲା।
ଦେହ ଭଲ ଲାଗୁଛି, ଚାଲିକି ଆସିପାରିବେନି, ଗାଡ଼ିରେ ବସିଛନ୍ତି ମା।
କ'ଣ କହିଲେ? ପଥରଟା ଆପେ ଆପେ ଠାକୁରଙ୍କ ଇଏଟା ବାହାରୁଛନ୍ତି, ଆସ୍ତେ ଆସ୍ତେ ବଢ଼ୁଛନ୍ତି। ହଁ, ଜଣେ ଚାଷ କରିବାକୁ ଆସିଥିଲେ ବା ଲଙ୍ଗଳ ବାଜିଗଲା। ହଁ, ଲଙ୍ଗଳ ବାଜିଗଲା, ତାଙ୍କ ଖଣ୍ଡିଆ ହେଇକି ବାହାରିଲା ରକ୍ତ। ଯେତେବେଳେ ବାହାରିଲା ସେତେବେଳେ ଜାଣିଲେ ଠାକୁର ସ୍ୱପ୍ନ।
ଜଣେ କହିଲେ ରୋଷେଇ ଜଣକୁ।
ହଁ, ଅଜା ଏଠି କରିଛନ୍ତି ଆଉ।
କିଏ ନ ଚିହ୍ନିଛି।
ତାପରେ ଠାକୁର ବି ଆସ୍ତେ ଆସ୍ତେ ବଢ଼ୁଛନ୍ତି କହିଲେ। ଆଗେ ଯେତେବେଳେ ପାହାଚ ହେଇନଥିଲା ଏଇପଟେ,
ଠାକୁର ପାହାଡ଼।
ଏଇପଟେ ପଶି ପଶି ଆସନ୍ତି ପାହାଚ ଯେତେବେଳେ ହେଇନଥିଲା, ନା କି? ଚାଲି ହବନି ତ, ଶୋଇ ଶୋଇକା ପେଟେ ପେଟେଇକା।
ଏଇ ଶିବଜୀର ଆତ୍ମା ଶାନ୍ତି।